ଓଡ଼ିଆ ବେଜେ ସାର୍ ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ହିଷ୍ଟ୍ରି ଅନର୍ସର ପିଲାମାନେ, ହିଷ୍ଟ୍ରି ଅନର୍ସର ତୁମର କୋର୍ ପେପର୍ ୱାନ୍ର ପିଲାମାନେ, କୋର୍ ପେପର୍ ୱାନ୍ର ଆମେ ଆଜି ଡିସ୍କସନ୍ କରିବା ପିଲାମାନେ। ତୁମମାନଙ୍କର କ'ଣ ନା ୟୁନିଟ୍ ୱାନ୍ର ଯେଉଁ ରହିଛି କ'ଣ ନା ୟୁନିଟ୍ ୱାନ୍ର ପିଲାମାନେ ତୁମର ରିକନଷ୍ଟ୍ରକ୍ଟିଂ ଆନ୍ସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରି ବିଷୟରେ ଆଲୋଚନା କରିବା, ବୁଝିଗଲା? ତ ସେଥିରେ କ'ଣ କ'ଣ ପଢ଼ିବ ପିଲାମାନେ, ଆଗରୁ ମଧ୍ୟ ମୁଁ ତୁମମାନଙ୍କୁ ସିଲାବସ୍ ଏବଂ କ୍ୱେଶ୍ଚନ୍ ପ୍ୟାଟର୍ନ ଡିସ୍କସନ୍ କରିଦେଇଛି ପିଲାମାନେ। ବୋଥ୍ ତୁମମାନଙ୍କର ଓଡ଼ିଆ ଏବଂ ଇଂଲିଶ ମିଡ଼ିୟମରେ ଡିସ୍କସନ୍ କରିଦେଇଛି। ଯଦି ଦେଖିନାହ ପିଲାମାନେ, କାଇଣ୍ଡଲି ହିଷ୍ଟ୍ରି ଅନର୍ସର ପ୍ଲେଲିଷ୍ଟକୁ ଭିଜିଟ୍ କରି ଦେଖିଦିଅ, କାହିଁକିନା ପୁରା NEP 2020 ଅନୁସାରେ ମୁଁ ଡିସ୍କସନ୍ କରିଦେଇଛି, ବୁଝିପାରୁଛ ତ? ଦେନ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ପିଲାମାନେ, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। କାଇଣ୍ଡଲି ପିଲାମାନେ ନିଜ ନିଜର ଫ୍ରେଣ୍ଡମାନଙ୍କୁ, ହିଷ୍ଟ୍ରିର ଡିପାର୍ଟମେଣ୍ଟ ସାଙ୍ଗମାନଙ୍କୁ ସେୟାର କରିଦିଅ, କାହିଁକି ନା ଯେତେ ଅଧିକରୁ ଅଧିକ ପିଲାମାନେ ଫ୍ରେଣ୍ଡମାନଙ୍କୁ ସେୟାର କରିବ, ସେତେ ମୋତେ ମୋଟିଭେଟ୍ ଲାଗିବ ତୁମମାନଙ୍କ ପାଇଁ। ପ୍ରତ୍ୟେକ ଦିନ ଇଭିନିଂ 7ଟା ବେଳେ କ୍ଲାସ୍ ତ ଆମର କଣ୍ଟିନ୍ୟୁ ଚାଲିଛି, ଏଇଭଳି ପିଲାମାନେ କଣ୍ଟିନ୍ୟୁ ଚାଲିବ, ବୁଝିଗଲା? ତେଣୁ ତୁମମାନଙ୍କର ଯଦି ଅଧିକ ଭଲ ପାଇବା ରହିବ ପିଲାମାନେ, ଅଧିକ ତୁମମାନେ କ୍ଲାସ୍ କରିବା ପାଇଁ ଆଗ୍ରହ ହେବ, ତ ଡେଫିନେଟଲି ଆମେ ପିଲାମାନେ କେବଳ +3 ଫାର୍ଷ୍ଟ ସେମିଷ୍ଟାର ନୁହେଁ ପିଲାମାନେ, ତୁମର ସେକେଣ୍ଡ ସେମିଷ୍ଟାର, ଥାର୍ଡ଼ ସେମିଷ୍ଟାର, ଆଗକୁ ଯେତେ ବି ସେମିଷ୍ଟାର ତୁମମାନେ ଦେବ, ସବୁ କ୍ଲାସ୍ ହେବ, ବୁଝିଗଲା? ଯଦି ପିଲାମାନେ ଆଗକୁ ଫ୍ୟୁଚର୍ ଗଢ଼ିବା ପାଇଁ ଚାହୁଁଛ, ଯଦି ଲେକ୍ଚରସିପ୍ କରିବା ପାଇଁ ଚାହୁଁଛ କିମ୍ବା ଟିଚର୍ କିମ୍ବା ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ଚାହୁଁଛ, ଆଗକୁ ଗଭର୍ଣ୍ଣମେଣ୍ଟ ଜବ୍ ହାସଲ କରିବାର ଅଛି, ଦେନ୍ ଯେଉଁ ବହି ତୁମମାନେ କିଣିବା ପାଇଁ ଚାହୁଁଛ, ତୁମର ଅନର୍ସ ୱାଇଜ୍ ତୁମମାନଙ୍କୁ ମୁଁ କହିଛି ବାରମ୍ବାର, ଯଦି ପିଲାମାନେ ବୁକ୍ କିଣିବାକୁ ଚାହୁଁଛ, ତାହେଲେ ତୁମମାନଙ୍କୁ ମୁଁ ସେପାରେଟ୍ ଯେଉଁ ବହିକି ପିଲାମାନେ ପ୍ରଫେସରମାନଙ୍କ ଦ୍ୱାରା ରେକମେଣ୍ଡ ହେଇଥାଏ, ସେଇ ବହି ମୁଁ ଟ୍ୟାଗ୍ କରିଦେବି ପ୍ରଡ଼କ୍ଟରେ। ଡେସ୍କ୍ରିପସନ୍ ବକ୍ସରୁ ତୁମ ଲିଙ୍କକୁ ମାନେ ଭିଜିଟ୍ କରିକି ତୁମମାନେ ପରଚେସ୍ କରିପାରିବ ବୁକ୍, ବୁଝିଗଲା? ଆଉ ଯଦି ସେଇ ବୁକ୍ ଗୁଡ଼ିକ ପିଲାମାନେ ପରଚେସ୍ କରିଦେବ, ତୁମମାନଙ୍କ ଲାଇଫ୍ରେ ପିଲାମାନେ ତୁମମାନେ ଲେକ୍ଚରସିପ୍ କର କିମ୍ବା ତୁମେ ଟିଚର୍ କିମ୍ବା ବିଭିନ୍ନ ପ୍ରକାର ଏକ୍ଜାମ୍ ତୁମେ ଯଦି କ୍ରାକ୍ କରିବା ପାଇଁ ଚାହୁଁଛ, ଡେଫିନେଟଲି ତୁମମାନେ କ୍ରାକ୍ କରିପାରିବ, ଫ୍ୟୁଚର୍ ପୁରାପୁରି ବ୍ରାଇଟ୍ ହେବ, ବୁଝିଗଲା? ଆଗରୁ ମଧ୍ୟ କହିଛି ପିଲାମାନେ, ଗାଇଡ଼ ବହି ପଢ଼ି କିଛି ହେବନି। ଗାଇଡ଼ ବହି ପଢ଼ିକି ସେମିଷ୍ଟାର କ୍ଲିୟର କରିପାରିବ, କିନ୍ତୁ ଆଗକୁ ଫ୍ୟୁଚର୍ ଗଢ଼ିପାରିବ ନାହିଁ। ତେଣୁ ଏବେଠାରୁ ବୁକ୍ ପଢ଼ିବା ଷ୍ଟାର୍ଟ କର, ବୁଝିଲା? କାହିଁକିନା ଏଟା ପିଲାମାନେ +3, ଯେତେ ଅଧିକରୁ ଅଧିକ ବୁକ୍ ପଢ଼ିବ। ଦେଖ ପିଲାମାନେ, ତୁମମାନଙ୍କର ରହିଛି source historical writings and historiography consonant with each period, historical geography, major Harappan citizen ଯେଉଁ ରହିଛି ପିଲାମାନେ, ସିଟି ଗୁଡ଼ିକ, 16 ମହାଜନପଦ। ଏତିକି ତୁମମାନଙ୍କର ୟୁନିଟ୍ ୱାନ୍ରେ chapter 1, chapter 2, chapter 3 ରହିଛି। ତ ଚାପ୍ଟର ୱାନ୍ରେ ଆମେ ଆଜି ଆଲୋଚନା କରିବା Early Indian nation of history। ପୁରା ନୋଟ୍ ସହିତ ବୁଝେଇଦେବି ପିଲାମାନେ। କନସେପ୍ଟ ପ୍ରଥମେ ବୁଝିବା, କାହିଁକି ନା ମୁଁ ବାରମ୍ବାର କହିଛି ପିଲାମାନେ, ପ୍ରଥମେ ଆମେ କ'ଣ ନା ଅଣ୍ଡରଷ୍ଟାଣ୍ଡିଂ କ୍ଲାସ୍ କନସେପ୍ଟକୁ କ୍ଲିଅର ହେବା, ବୁଝିଗଲା? କନସେପ୍ଟ ଯଦି ପିଲାମାନେ ଆମେ ଥରେ କ୍ଲିଅର ହେଇଯିବା, ଦେନ୍ ଆମ ଓନ୍ ୱାର୍ଡ଼ରେ ମଧ୍ୟ ଆମେ ଯେକୌଣସି ପ୍ରଶ୍ନ ଆସିଲେ ମଧ୍ୟ କରିପାରିବା, ବୁଝିଗଲା? ଯଦି ହ୍ୱାଟ୍ସଅପ୍, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଉନି ପିଲାମାନେ, ଶୀଘ୍ର ଶୀଘ୍ର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ହ୍ୱାଟ୍ସଅପ୍ ଆଉ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ। ନୋଟ୍ ଗୁଡ଼ିକର PDF, ଏ ଯେଉଁ ନୋଟ୍ ଗୁଡ଼ିକର ପିଲାମାନେ PDF ଗୁଡ଼ିକ କ'ଣ ହେବ, ଟେଲିଗ୍ରାମ ଗ୍ରୁପ୍, ହ୍ୱାଟ୍ସଅପ୍ ଗ୍ରୁପରେ ମିଳିଯିବ, ବୁଝିହେଲା? ତ ଦେଖ, ଆଉ ଡେରି କରିବାନି ପିଲାମାନେ, ପ୍ରାଚୀନ ଭାରତ ଇତିହାସର ପୁନର୍ଗଠନ। ଯଦି କୌଣସି ଡାଉଟ୍ ରହୁଛି ପିଲାମାନେ, ଯଦି ପଢ଼େଇବାରେ ଯଦି ତୁମର କିଛି ଡାଉଟ୍ ରହିଲା, ତାହେଲେ ତୁମେ କମେଣ୍ଟ କରିପାରିବ, କମେଣ୍ଟ ବକ୍ସରେ ଉତ୍ତର ରଖିବା ପାଇଁ ଚେଷ୍ଟା କରିବି, ବୁଝିହେଲା? ତ ଦେଖ, ଆମେ କ'ଣ ପଢ଼ିବା ନା ଏଇଠି Early Indian nation of history ପିଲାମାନେ, ପ୍ରାକ୍ ଭାରତୀୟ ଐତିହାସିକ ଦୃଷ୍ଟିଭଙ୍ଗୀ ବିଷୟରେ ପଢ଼ିବା। ଦେଖ, ପ୍ରାଚୀନ ଭାରତୀୟ ଇତିହାସକୁ କାଇଣ୍ଡଲି ପିଲାମାନେ ଏ ଜିନିଷ ଗୁଡ଼ିକ ନୋଟ୍ ଡାଉନ୍ କର, କାହିଁକିନା ଯଦି ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ, ତୁମମାନଙ୍କର ଏଇଭଳି ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ପଡ଼ିବ, ତୁମେ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଦେଇପାରିବ ଏବଂ ସର୍ଟ କ୍ୱେଶ୍ଚନ୍ ମଧ୍ୟ ୟାରି ଭିତରୁ ଆସିବ, 2 ମାର୍କ ମଧ୍ୟ ୟା ଭିତରୁ ହିଁ ପଚାରିବ ତୁମମାନଙ୍କୁ, ବୁଝିପାରୁଛ ତ? ଦେଖ, ପ୍ରାଚୀନ ଭାରତୀୟ ଇତିହାସକୁ ଅନେକ କାରଣରୁ ପାଶ୍ଚାତ୍ୟ ଐତିହାସିକମାନେ ସମାଲୋଚନା କରିଥାନ୍ତି। ଇତିହାସ ରଚନା ଐତିହାସିକ ଉତ୍ସ ଓ ଉପାଦାନ ଗୁଡ଼ିକ ଉପରେ ନିର୍ଭର କରିଥାଏ। କ'ଣ କହିଲା ଯେ ପ୍ରାଚୀନ ଭାରତୀୟ ଇତିହାସକୁ ପ୍ରଥମେ ବୁଝିବା ପିଲାମାନେ, ହିଷ୍ଟ୍ରି କ'ଣ, ଇତିହାସ କହିଲେ କ'ଣ ବୁଝୁଛ ନା ତୁମର ଯେଉଁ ଅତୀତରେ ଯେଉଁ ଘଟଣାବଳୀ ଗୁଡ଼ିକ ଘଟିଯାଇଛି, ବୁଝିପାରୁଛ? ଯାହା ବି ଅତୀତରେ ଘଟଣା ଗୁଡ଼ିକ ଘଟିଯାଇଛି, ସେଇ ଯେଉଁ ତଥ୍ୟ ଗୁଡ଼ିକ ଯଦି ଆମେ ସଂଗ୍ରହ କରୁଛେ, ତାହା ହେଲା ଇତିହାସ, ଯାହା ଭବିଷ୍ୟତରେ ଘଟିଯାଇଛି, ବୁଝିପାରୁଛ ତ? ତେଣୁ ପ୍ରାଚୀନ ଭାରତୀୟ ଇତିହାସକୁ ଅନେକ କାରଣରୁ ପାଶ୍ଚାତ୍ୟ, ପାଶ୍ଚାତ୍ୟ କହିଲେ କ'ଣ ପିଲାମାନେ ନା ଆମ ଦେଶ ବାହାରେ, ବୁଝିପାରୁଛ ତ? ଐତିହାସିକମାନେ ଯେଉଁମାନେ ରହିଲେ, ସେମାନେ ସମାଲୋଚନା କରିଥାନ୍ତି। କ'ଣ ସମାଲୋଚନା କରିଥାନ୍ତି ନା ସେମାନେ ସମାଲୋଚନା କଲେ ପିଲାମାନେ, ଏଇ ଯେଉଁ ଇତିହାସକୁ ନେଇକି ସେମାନେ ବିଶ୍ଳେଷଣ କରିଛନ୍ତି, ତର୍ଜମା କରିଛନ୍ତି। ଯେଉଁଭଳି ଭାବରେ ଗୋଟେ ବିଲ୍କୁ ନେଇକି ଯେଭଳି ଲୋକସଭାରେ ଯେମିତି ତର୍ଜମା ହେଇଥାଏ, ବୁଝିପାରୁଛ ତ? ଉଭୟ ବିରୋଧୀ ଦଳ ମଧ୍ୟରେ, ବୁଝିପାରୁଛ ତ? ଦୁଇ ଜଣଙ୍କ ଦଳ ମଧ୍ୟରେ ଗୋଟେ ବିଲ୍କୁ ନେଇକି ତର୍କ ବିତର୍କ ଲାଗିବ, ତାହା ହେଉଛି ପିଲାମାନେ ସମାଲୋଚନା। ବୁଝିପାରୁଛ ତ? ତେଣୁ ପାଶ୍ଚାତ୍ୟବିଦମାନେ ସମାଲୋଚନା କରିଥାନ୍ତି ଯେ ଇତିହାସ ରଚନା ଐତିହାସିକ ଉତ୍ସ ଓ ଉପାଦାନ ଗୁଡ଼ିକ ଉପରେ ନିର୍ଭର କରିଥାଏ। ଡେଫିନେଟଲି କରେକ୍ଟ କଥା କହିଲା। ଇତିହାସ କ'ଣ କରିଥାଏ ନା ଐତିହାସିକ ଘଟଣାବଳୀର ଉତ୍ସକୁ ନେଇକି ଏବଂ ତାର ଉପାଦାନ ଗୁଡ଼ିକ ଉପରେ ସେ ନିର୍ଭର କରିଥାଏ। ବୁଝିପାରୁଛ ତ? ବିନା ଐତିହାସିକରେ ଇତିହାସ ରଚନା ହେଇପାରିବ ନାହିଁ। ବୁଝିଗଲା? ଯେଉଁ ଦେଶରେ ଐତିହାସିକ ଉତ୍ସ ଯେତେ ଅଧିକ, ସେଇ ଦେଶର ଇତିହାସ ସେତେ ବିଶ୍ୱସନୀୟ ହୋଇଥାଏ। କ'ଣ କହିଲା ଯେ ଯେଉଁ ଦେଶରେ ପିଲାମାନେ ଐତିହାସିକ ଉତ୍ସ ଯେତେ ଅଧିକ, ମାନେ ଯେତେ ଆମେ ଯଦି ଗୋଟେ ଜିନିଷ, ବୁଝିପାରୁଛ ତ, ଯେତେ ଆମେ ତଥ୍ୟ ସଂଗ୍ରହ କରିବା, ତାହେଲେ ସେ ଦେଶର କ'ଣ ହେବ ନା ଇତିହାସ ସେତେ ବିଶ୍ୱସନୀୟ ହୋଇଥାଏ। ବୁଝିପାରୁଛ ତ? ଯେତେ ଆମେ ତଥ୍ୟ ସଂଗ୍ରହ କରିପାରିବା, ଯେତେ ଆମେ ପୁରାତନ ଏକୁ ଯାଇପାରିବା, ବୁଝିପାରୁଛ ତ, ସେତେ ଆମେ କ'ଣ ତଥ୍ୟ ଗୁଡ଼ିକ କଲେକ୍ଟ କଲେ, ଯାହାଫଳରେ କ'ଣ ସେ ଦେଶର ଇତିହାସ ଗୁଡ଼ିକ ବିଶ୍ୱସନୀୟ ହୋଇଥାଏ। ବୁଝିପାରୁଛ ତ? ଇତିହାସ ତଥ୍ୟ ଆଧାରିତ ହେଲେ ଏହାର ମହତ୍ତ୍ୱ ବୃଦ୍ଧି ପାଇଥାଏ। କ'ଣ କହିଲା? ଇତିହାସ ଯଦି ତଥ୍ୟ ଆଧାରିତ ହେଲା, ତାହେଲେ କ'ଣ ହେବ? ଏହାର ମହତ୍ତ୍ୱ ବୃଦ୍ଧି ପାଇଥାଏ। ଯେତେ ତଥ୍ୟ ବାହାରିବ, ତାର ମହତ୍ତ୍ୱ ଅଧିକ ବୃଦ୍ଧି ପାଇବ। ବୁଝିହେଲା? ପ୍ରକୃତ ଦେଶର ଇତିହାସ ସେତେ ବିଶ୍ୱସନୀୟ ହୋଇଥାଏ। ଟିକେ ଟିକେ ଏଇଠି ନା, ୟେସ୍, ଏଇଠି ଆମେ ଛାଡ଼ିଗଲେ। ଏଇଠି ଦେଖ ପିଲାମାନେ, ହଁ, ଏଇଠି ଇତିହାସ ରଚନା କରିବାକୁ ହେଲେ ଐତିହାସିକ ତଥ୍ୟ ଗୁଡ଼ିକର ଅନୁସନ୍ଧାନ, ପର୍ଯ୍ୟବେକ୍ଷଣ, ବ୍ୟାଖ୍ୟା ଆବଶ୍ୟକ ହୋଇଥାଏ। ଗୋଟେ ଇତିହାସ ଯଦି ଆମେ ରଚନା କରିବା ପିଲାମାନେ, କ'ଣ କ'ଣ ଦରକାର ନା ଐତିହାସିକ ତଥ୍ୟ ଗୁଡ଼ିକର ଅନୁସନ୍ଧାନ, ପର୍ଯ୍ୟବେକ୍ଷଣ, ବ୍ୟାଖ୍ୟା ଆବଶ୍ୟକ ହୋଇଥାଏ। ବୁଝିପାରୁଛ ତ? ତେଣୁ ଇତିହାସକୁ ରଚନା କରିବା ପାଇଁ ହେଲେ ଆମେ ଅନୁସନ୍ଧାନ କରିବା, ତଥ୍ୟ ଗୁଡ଼ିକ କଲେକ୍ଟ କରିବା, ତାକୁ ପର୍ଯ୍ୟବେକ୍ଷଣ କରିବା, ତାପରେ ଯାଇକି ଗୋଟେ ଇତିହାସକୁ ଆମେ ରଚନା କରିପାରିବା। ବୁଝିହେଲା? ନେକ୍ସଟ, ପ୍ରାଚୀନ ଭାରତୀୟମାନେ ଯଦିଓ ଉଚ୍ଚକୋଟୀର ସମୃଦ୍ଧ ସାହିତ୍ୟ ସୃଷ୍ଟି କରିବା ଦିଗରେ ସମର୍ଥ ହୋଇଥିଲେ, କିନ୍ତୁ ଐତିହାସିକ ଦୃଷ୍ଟିକୋଣରୁ ତାହା ରଚିତ ହୋଇନଥିଲା। ବୁଝିହେଲା? ପ୍ରାଚୀନ ଭାରତୀୟ ଯେଉଁମାନେ ପୁରାତନ ଭାରତୀୟମାନେ ରହିଲେ, ସେମାନେ ଯଦିଓ ଉଚ୍ଚକୋଟୀର ସମୃଦ୍ଧ ସାହିତ୍ୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେ ଦିଗରେ କ'ଣ ସମର୍ଥ ହୋଇଥିଲେ, କିନ୍ତୁ ଐତିହାସିକ ଦୃଷ୍ଟିକୋଣରୁ ତାହା ରଚିତ ହୋଇନଥିଲା। କିନ୍ତୁ ଇତିହାସର ଦୃଷ୍ଟିକୋଣରୁ ସେ କ'ଣ ହେଇଥିଲା? ରଚନା କରାଯାଇ ନଥିଲା। ବୁଝିହେଲା? ଭାରତୀୟ ସାହିତ୍ୟିକମାନେ ରାଜକୀୟ ପୃଷ୍ଠପୋଷକତା ଲାଭ କରି ସ୍ୱାଧୀନ ଚିନ୍ତାଧାରା ଓ ପ୍ରକଟ କରିପାରିନଥିଲେ। ଭାରତୀୟ ସାହିତ୍ୟିକମାନେ କ'ଣ କରୁଥିଲେ ନା ସେମାନେ ଚାହୁଁଥିଲେ ଯେ କେମିତି ରାଜକୀୟ ପୃଷ୍ଠପୋଷକତା ଲାଭ କରି ସ୍ୱାଧୀନ ଚିନ୍ତାଧାରା, କେମିତି ସ୍ୱାଧୀନ ହେବ ଦେଶ, ନାଇଁ କି ସ୍ୱାଧୀନତା କେମିତି ପାଇବା ଆମେ, ଚିନ୍ତାଧାରା କରୁଥିଲେ ଭାରତୀୟ ସାହିତ୍ୟିକମାନେ। ବୁଝିହେଲା? ଭାରତୀୟମାନେ କର୍ମଫଳ, ପୁନର୍ଜନ୍ମ, ଅଲୌକିକ ଶକ୍ତି ଉପରେ ବିଶ୍ୱାସ କରି ଧର୍ମ ଓ ଦର୍ଶନ ଦ୍ୱାରା କବଳିତ ଥିଲେ। କ'ଣ କହିଲା? ଭାରତୀୟମାନେ କ'ଣ ସବୁବେଳେ କର୍ମ ଉପରେ ବିଶ୍ୱାସ କରୁଥିଲେ ପିଲାମାନେ। ସେଥିପାଇଁ କୁହାଯାଏ ପିଲାମାନେ ଗୀତାରେ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଏହାର ଅର୍ଥ କ'ଣ ନା ଫଳକୁ କେବେ ଆଶା କର ନାହିଁ। ବୁଝିପାରୁଛ ତ? ତମେ କର୍ମ କରିଚାଲ, ଭଗବାନ ତୁମକୁ ନିଶ୍ଚିତ ଭାବରେ ଫଳ ଦେବ। ତେଣୁ ଭାରତୀୟମାନେ କର୍ମ ଉପରେ ବିଶ୍ୱାସ କରୁଥିଲେ ଏବଂ ପୁନର୍ଜନ୍ମ ଓ ଅଲୌକିକ ଶକ୍ତି, ସେମାନେ ଅଲୌକିକ ଶକ୍ତି କହିଲେ ଭଗବାନଙ୍କର ଦୈବୀ ଶକ୍ତି ପିଲାମାନେ, ବୁଝିପାରୁଛ ତ, ଆଶ୍ଚର୍ଯ୍ୟଜନକ ଶକ୍ତି। ଏବଂ ସେମାନେ ଧର୍ମ, ନିଜ ଧର୍ମ ଉପରେ ବିଶ୍ୱାସ କରୁଥିଲେ, ଦର୍ଶନ ଦ୍ୱାରା ସେମାନେ କବଳିତ ଥିଲେ। ବୁଝିହେଲା? ଜୀବନ ପ୍ରତି ବିତୃଷ୍ଣା ଭାବ ରଖି ଭାରତୀୟମାନେ ଜାଗତିକ କାର୍ଯ୍ୟଠାରୁ ଦୂରରେ ରହୁଥିଲେ ଏବଂ ପରଜଗତର ମୋକ୍ଷ ପ୍ରତି ଅଧିକ ଆକୃଷ୍ଟ ଥିଲେ। କ'ଣ ହେଲା ନା ଜୀବନ ପ୍ରତି ଯେହେତୁ ସେମାନେ ବିତୃଷ୍ଣା ଭାର ରଖି ଭାରତୀୟମାନେ ଜାଗତିକ କାର୍ଯ୍ୟଠାରୁ ଦୂରରେ ରହୁଥିଲେ, ମାନେ ଜଗତରୁ ସେମାନେ ଦୂରରେ ରହୁଥିଲେ। ତାଙ୍କ କାର୍ଯ୍ୟ କରିବା ପାଇଁ ସେମାନେ କ'ଣ କରୁଥିଲେ? ପସନ୍ଦ କରୁନଥିଲେ। ବୁଝିପାରୁଛ ତ? ତେଣୁ ସେମାନଙ୍କ ମୁଖ ପ୍ରାପ୍ତି ମାନେ ଲୋଭ, ମୋହ ଏସବୁ ନଥିଲା। କାହାରି ଧର ଧନ ଉପରେ, ବୁଝିପାରୁଛ ତ, କାହାରି ଟଙ୍କା ଧନ ସମ୍ପତ୍ତି ଉପରେ ଆମେ ଯଦି ଲୋଭ କରିବା କ'ଣ ହେବ? ତେଣୁ ଭାରତୀୟମାନେ ସେଇଭଳି ଲୋଭୀ ନଥିଲେ। ବୁଝିହେଲା? ତେଣୁ ଇହ ଜଗତର, ଇହ ଜଗତ କହିଲେ ପିଲାମାନେ ଆମର ସ୍ୱର୍ଗ, ବୁଝିପାରୁଛ ତ? ଇହ ଜଗତର ଜୀବନ ମଧ୍ୟରେ ଐତିହାସିକ ଜ୍ଞାନ ନିହିତ ଥିବାରୁ ସେମାନେ ସେଥିପ୍ରତି ବିତୃଷ୍ଣ ଥିଲେ। ବୁଝିହେଲା? ତେଣୁ ସେମାନେ କ'ଣ କରୁଥିଲେ ନା ଐତିହାସିକ ଜ୍ଞାନ ନିହିତ ଥିବାରୁ ସେମାନେ ସେଥିପ୍ରତି କ'ଣ ବିତୃଷ୍ଣ ଥିଲେ। ପ୍ରାଚୀନ ଭାରତୀୟ ରଚନା କ୍ଷେତ୍ରରେ ସମୟାନୁକ୍ରମିକ ବିବରଣୀ ଜନିତ ସମସ୍ୟା ବହୁ ମାତ୍ରାରେ ପରିଲକ୍ଷିତ ହେଇଥିଲା। କିନ୍ତୁ କ'ଣ ହେଲା ନା ପ୍ରାଚୀନ ଭାରତୀୟ ରଚନା କ୍ଷେତ୍ରରେ ସମୟାନୁକ୍ରମିକ ବିବରଣୀ ଗୁଡ଼ିକ କ'ଣ ହେଲା ନା ସମସ୍ୟା ବହୁ ମାତ୍ରାରେ ପିଲାମାନେ ପରିଲକ୍ଷିତ ହେଲା ବିବରଣୀ ଗୁଡ଼ିକ। ଏଥିପାଇଁ ସତ୍ୟ ଘଟଣା ଗୁଡ଼ିକର ସମୟ ନିରୂପଣ ହୋଇପାରିନଥିଲେ। ବୁଝିପାରୁଛ ତ?
ଦେଖ, ଏଥିପାଇଁ ସତ୍ୟ ଘଟଣା ଗୁଡ଼ିକର ସମୟ ନିରୂପଣ ହୋଇ ନ ପାରିଲେ ତାହା ଐତିହାସିକ ଘଟଣା ଭାବରେ ବିବେଚିତ ହୋଇପାରେ ନାହିଁ। ବୁଝିପାରୁଛ? ଯେହେତୁ ସତ୍ୟ ଘଟଣା ଗୁଡ଼ିକ କ'ଣ ହେଲା, ସତ୍ୟ ଘଟଣା ଗୁଡ଼ିକୁ ସମୟ ଯେତେବେଳେ ଲାଗିଲା, କିନ୍ତୁ ତାହା ପ୍ରକୃତରେ କ'ଣ ହେଲା? ସତ୍ୟରେ ପରିଣତ ହୋଇପାରିଲା ନାହିଁ। ଯେହେତୁ ପରିଣତ ହୋଇପାରିଲା ନାହିଁ, ସେଟା କ'ଣ ହେଲା? ଐତିହାସିକ ଘଟଣା ଭାବରେ ବିବେଚିତ ହୋଇପାରେ ନାହିଁ। ତାହା ମଧ୍ୟ କ'ଣ ହେଲା? ଐତିହାସିକ ଘଟଣା ଭାବରେ କ'ଣ ବିବେଚିତ ହୋଇପାରେ ନାହିଁ। ବୁଝିଗଲା? ପ୍ରାଚୀନ ଭାରତୀୟ ସମୃଦ୍ଧ ସାହିତ୍ୟ ଇତିହାସ ଦୃଷ୍ଟିକୋଣରୁ ରଚିତ ହୋଇନଥିଲା। ବୁଝିପାରୁଛ ତ? ପ୍ରାଚୀନ ଭାରତ କ'ଣ ହେଉଥିଲା ନା ସେ ଇତିହାସ ଦୃଷ୍ଟିକୋଣ ରଚିତ ହୋଇନଥିଲା। ଇତିହାସ ଦୃଷ୍ଟିକୋଣ ରଚିତ କେବେ ହୋଇନଥିଲା। କ'ଣ ହେଉଥିଲା ନା ପୁରାଣ ଗୁଡ଼ିକ ଇତିହାସ ଭଳି ପ୍ରତୀୟମାନ ହେଉଥିଲେ ମଧ୍ୟ ପ୍ରମାଣ ଅଭାବରୁ ଏହାକୁ ଧର୍ମ ପୁସ୍ତକ ରୂପେ ଗ୍ରହଣ କରାଯାଏ। ବୁଝିପାରୁଛ? ଯେହେତୁ ପୁରାଣ ଗୁଡ଼ିକ ଇତିହାସ ଭଳି ପ୍ରତୀୟମାନ ହେଉଥିଲା ମଧ୍ୟ ପ୍ରମାଣ ଅଭାବରୁ ଏହାକୁ ଧର୍ମ ପୁସ୍ତକ ଭାବରେ ଗ୍ରହଣ କରା। ଯେହେତୁ ଏଗୁଡ଼ିକର ପ୍ରମାଣ ମିଳିଲା ନାହିଁ ଯେ ଏଗୁଡ଼ିକ କେଉଁଠୁ ଆସିଛି, କେମିତି କ'ଣ କରାଯାଇଛି ପୁରାଣ ଗୁଡ଼ିକୁ, ବୁଝିପାରୁଛ ତ? ଯେତେବେଳେ ଅଭାବ ରହିଲା, ପ୍ରମାଣର ଅଭାବ ରହିଲା, ପ୍ରୁଫ୍ ମିଳିଲା ନାହିଁ, ସେତେବେଳେ ଧର୍ମ ପୁସ୍ତକ ରୂପେ ଏହାକୁ ଆକ୍ସେପ୍ଟ କରାଗଲା। ବୁଝିହେଲା? ବଂଶ ଦେଖ ପିଲାମାନେ, ବଂଶ ଚରିତ ଗୁଡ଼ିକ ମଧ୍ୟ ଅତି ମାତ୍ରାରେ ରାଜାମାନଙ୍କୁ ପ୍ରଶଂସା କରାଯାଇ ରଚିତ ହୋଇଛି। ଦେଖ, ଏ ଯେଉଁ ବଂଶ, ବଂଶ କହିଲେ ପିଲାମାନେ ଜେନେରେସନ୍, ବୁଝିପାରୁଛ ତ? ତେଣୁ ଜେନେରେସନ୍ ଯଦି ଆମେ ଦେଖିବା, ଅତି ମାତ୍ରାରେ ରାଜାମାନଙ୍କୁ ପ୍ରଶଂସା କରାଯାଇ ରଚିତ ହେଉଛି। ଦେଖ, ରାଜା ପୁଅ ରାଜା ହେବ, ଏଟା ପରମ୍ପରା ପ୍ରାଚୀନରୁ ରହିଆସିଛି, ଏବେ ମଧ୍ୟ ରହୁଛି। ବୁଝିପାରୁଛ ତ? ତେଣୁ ସେ କହୁଛି ଯେ ବଂଶ ଅନୁଯାୟୀ ରାଜାମାନଙ୍କୁ ପ୍ରଶଂସା କରାଯାଇ ରଚିତ ହୋଇଛି। ରାଜାମାନଙ୍କୁ ପ୍ରଶଂସା କରାଯାଇଥାଏ ତାର ବଂଶ ପାଇଁ। ବୁଝିପାରୁଛ? ତେଣୁ ତାକୁ ବଂଶ ପାଇଁ ତାକୁ ପ୍ରେଷ୍ଟିଜ୍ ଦିଆଯାଇଥାଏ। ତେଣୁ ପ୍ରାଚୀନ ଭାରତୀୟ ଇତିହାସ ବିଭିନ୍ନ ସାହିତ୍ୟରୁ ଏହାର ଉତ୍ସ ସଂଗ୍ରହ କରିଥିବାରୁ ଏହାର ସତ୍ୟତାକୁ ସହଜରେ ଗ୍ରହଣ କରାଯାଇପାରେ ନାହିଁ। କ'ଣ କହିଲା? ଯଦି ଦେଖ, ପ୍ରାଚୀନ ଭାରତୀୟ ଇତିହାସକୁ ଆମେ ଯଦି ସାହିତ୍ୟରୁ ଆମେ ଉତ୍ସ ଗୁଡ଼ିକ ସଂଗ୍ରହ କରୁଛେ, ବୁଝିପାରୁଛ ତ? ତେଣୁ ଏହାର ସତ୍ୟତାକୁ ଆମେ ସହଜରେ ଗ୍ରହଣ କରାଯାଇପାରେ ନାହିଁ। ବୁଝିହେଲା? ସେ କହିଛି ଯେ ଯଦି ପ୍ରାଚୀନ ଭାରତ, ପୁରାତନ ଭାରତକୁ ଆମେ ଯଦି ଇତିହାସ ଏବଂ ସାହିତ୍ୟ ଆଧାରିତ ଉତ୍ସରୁ ଯଦି ଆମେ ସଂଗ୍ରହ କରିବା, ଦୁଇଟି ଜିନିଷରୁ ଯଦି ଆମେ ସଂଗ୍ରହ କରିବା, ତାହେଲେ ଏହାର ସତ୍ୟତାକୁ ସହଜରେ ଗ୍ରହଣ କରାଯାଇପାରିବ ନାହିଁ। ଦୁଇଟା ଡିଫରେଣ୍ଟ ପିଲାମାନେ, ସାହିତ୍ୟ ଅଲଗା, ଇତିହାସ ଅଲଗା ବୋଲି ସେମାନେ କହୁଛନ୍ତି। ତେଣୁ ଦୁଇଟାକୁ ଯଦି ଆମେ କଲେକ୍ଟ କରିବା, କେବେ ବି ଏଟା ପିଲାମାନେ ଆମେ ସତ୍ୟତାରେ ଆମେ ଗ୍ରହଣ କରିପାରିବା ନାହିଁ। କାହିଁକି ନା ହିଷ୍ଟ୍ରି ଅଲଗା ପିଲାମାନେ, ଲିଟରେଚର୍ ଅଲଗା। ବୁଝିପାରୁଛ ତ? ଦେଖ ପିଲାମାନେ, ଏଇଠି ତୁମମାନଙ୍କୁ ମୁଁ କହିଲି ଯେ ଆର୍ଲି ଇଣ୍ଡିଆନ୍ ନେସନ୍ର ହିଷ୍ଟ୍ରି ଅଫ୍ କ'ଣ ରହିଛି, ପ୍ରାକ୍ ଭାରତୀୟ ଐତିହାସିକ ଦୃଷ୍ଟିଭଙ୍ଗୀ କେମିତି କେମିତି ପ୍ରାଚୀନ ପରମ୍ପରା ରହିଛି, ପ୍ରାଚୀନ ଭାରତୀୟମାନେ କେମିତି ବିଶ୍ୱାସ କରୁଥିଲେ କର୍ମଫଳ ଉପରେ, ସବୁ ତୁମକୁ ଏଇଠି ବୁଝେଇଦେଲି ପିଲାମାନେ। ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ସୋର୍ସ ଅଫ୍ ହିଷ୍ଟୋରିକାଲ ରାଇଟିଂ ପିଲାମାନେ। ବୁଝିଲା? ଯଦି ଦେଖ ପିଲାମାନେ, ଏତିକି ଯେଉଁ ମୁଁ ତୁମମାନଙ୍କୁ ବୁଝେଇଲି, ଯଦି କାହାର କୌଣସି ଡାଉଟ୍ ରହୁଛି ପିଲାମାନେ, ଯଦି କୌଣସି ଡାଉଟ୍ ରହୁଛି ତୁମମାନଙ୍କର, ତାହେଲେ ମୋତେ କମେଣ୍ଟ ବକ୍ସରେ ପଚାରିପାରିବ ପିଲାମାନେ, ଉତ୍ତର ରଖିବା ପାଇଁ ଚେଷ୍ଟା କରିବି। ଯଦି କେଉଁଠି ୱାର୍ଡ଼ର ସ୍ପେଲିଂ ମିଷ୍ଟେକ୍ ଅଛି, ଟିକେ ଆଡ଼ଜଷ୍ଟ କରିବ। କାହିଁକି? ଯେହେତୁ ମୁଁ ହଷ୍ଟେଲରେ ରହୁଛି ପିଲାମାନେ, ତେଣୁ ବ୍ୟାକଗ୍ରାଉଣ୍ଡର ସାଉଣ୍ଡ ମୋତେ ଆଭଏଡ଼ କରିବା ପାଇଁ ପଡ଼ୁଛି। ବୁଝିଲା? କାହିଁକିନା ମଣିଷ ମାତ୍ରକ ପିଲାମାନେ ଭୁଲ ହେଇଥାଏ। କାହିଁକିନା ମୁଁ ତୁମମାନଙ୍କୁ ପଢ଼େଇଲି ବୋଲି ଯେ ମୁଁ ସବୁ ଉଚ୍ଚରେ ରହିଛି କିମ୍ବା ମୁଁ ସମସ୍ତଙ୍କ ଆଗରେ, ତାହା କେବେ ବି ନୁହେଁ। ବୁଝିପାରୁଛ ତ? ତେଣୁ ମଣିଷ ମାତ୍ରକ ପିଲାମାନେ ଭୁଲ ହେଇଥାଏ। ଏମିତି କେହି ମଣିଷ ନାହିଁ କେବେ ବି ଜୀବନରେ ଭୁଲ କରିନାହିଁ। ବୁଝିପାରୁଛ ତ? ତେଣୁ ଭୁଲ କଲେ ହିଁ ପିଲାମାନେ ଲୋକମାନେ ଠିକ୍ ଶିକ୍ଷା ହିଁ ପାଇଥାନ୍ତି। ବୁଝିହେଲା? ଯଦି କୌଣସି ପିଲାମାନେ ୱାର୍ଡ଼ର ମିଷ୍ଟେକ୍ ଥାଏ, ତାହେଲେ ଟିକେ ଆଡ଼ଜଷ୍ଟ କରିବ। ଆଉ ଯଦି କୌଣସି ଡାଉଟ୍ ରହୁଛି ପିଲାମାନେ, ପଚାରିପାରିବ ଏବଂ ତୁମର କମେଣ୍ଟରେ ମତାମତ ଦେବ, କେମିତି ଲାଗିଲା କ୍ଲାସ୍। ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବ ପିଲାମାନେ ଏବଂ ନିଜର ହିଷ୍ଟ୍ରି ଡିପାର୍ଟମେଣ୍ଟର ସାଙ୍ଗମାନଙ୍କୁ ସେୟାର କର। ଯାହା ବି ପିଲାମାନେ ତୁମମାନଙ୍କ ସହିତ ମୁଁ ଆଲୋଚନା କରିବି, 100% ତୁମମାନଙ୍କର ପିଲାମାନେ ସେମିଷ୍ଟାର ଏକ୍ଜାମରେ ଏସବୁ ପ୍ରଶ୍ନ ଆସିବ। ତେଣୁ ଜମାରୁ ୱରିଡ୍ ହେବା ଦରକାର ନାହିଁ। ଆମେ ସବୁ ୟୁନିଟ୍ ୱାଇଜ୍ ତୁମମାନଙ୍କର MCQ ଏବଂ ଫିଲ୍ ଇନ୍ the blanks ମଧ୍ୟ ପ୍ରାକ୍ଟିସ୍ କରିବା, 2 ମାର୍କ ସିଲେକ୍ସନ୍ ଦେବା, ତୁମର 5 ମାର୍କ ଲଙ୍ଗ କ୍ୱେଶ୍ଚନ୍ ସବୁ କିଛି ଦିଆଯିବ ଏକ୍ଜାମ୍ ପୂର୍ବରୁ। ବୁଝିଗଲା? ତେଣୁ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହ। ଯେତେ ପାରୁଛ ପିଲାମାନେ, ତୁମର ହିଷ୍ଟ୍ରିର ଡିପାର୍ଟମେଣ୍ଟ ସାଙ୍ଗମାନଙ୍କୁ ପୁରାପୁରି ଖେଳେଇ ଦିଅ। ବୁଝିଗଲା? ପୁରା ଆମେ ଏକ୍ଜାମ୍ ପିଲାମାନେ ଛିନଛତର କରିବା। ରହିଲି, ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।